କର୍ଣ୍ଣାଟକରେ ବନ୍ଦ ହେବ କି ଜାତୀୟ ଶିକ୍ଷାନୀତି? ଦେଶର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ଜାତୀୟ ଶିକ୍ଷାନୀତିକୁ ଆପଣାଇଥିଲା। କେନ୍ଦ୍ର ସରକାରଙ୍କ ଏହି ଶିକ୍ଷାନୀତି ଜାତୀୟ ଶିକ୍ଷାର ସଂସ୍କାର ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ କଂଗ୍ରେସ ସରକାର ଆସିବା ପରେ ଜାତୀୟ ଶିକ୍ଷାନୀତି ବନ୍ଦ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ କର୍ଣ୍ଣାଟକର କହିବା କଥା ଯେ ଏବେ ସମୀକ୍ଷା କରାଯିବ, ହଠାତ୍ ବନ୍ଦ କରାଯିବ ନାହିଁ। ସେପଟେ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ସ୍କୁଲର ଶିକ୍ଷା ପାଠ୍ୟକ୍ରମ ଅଛି, ତାକୁ ବନ୍ଦ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସେହି ହିସାବରେ ଜାତୀୟ ଶିକ୍ଷାନୀତି କ'ଣ ବନ୍ଦ କରିଦିଆଯିବ କି, ଆକୁ ନେଇ କର୍ଣ୍ଣାଟକରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଇସ୍ତାହାର ଅନୁସାରେ, କଂଗ୍ରେସର ଇସ୍ତାହାର ଅନୁସାରେ ଜାତୀୟ ଶିକ୍ଷାନୀତିକୁ ବନ୍ଦ କରି ରାଜ୍ୟର ସ୍ୱତନ୍ତ୍ର ଶିକ୍ଷାନୀତି କରାଯିବ ବୋଲି ଇସ୍ତାହାରରେ କଂଗ୍ରେସ କହିଥିଲା। ତେଣୁ ସେହି ଆଧାରରେ ଆଗକୁ ଜାତୀୟ ଶିକ୍ଷାନୀତିର ଭାଗ୍ୟ କ'ଣ ହେବ କର୍ଣ୍ଣାଟକରେ, ତାକୁ ନେଇ ଜୋରଦାର ଚର୍ଚ୍ଚା। କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ବିଜେପି ଯୋଜନାକୁ ବନ୍ଦ କରୁଥିବା କର୍ଣ୍ଣାଟକର କଂଗ୍ରେସ ସରକାର ଜାତୀୟ ଶିକ୍ଷାନୀତିକୁ ହଠାତ୍ ବନ୍ଦ କରିବା ଯୋଜନାରେ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ଉଚ୍ଚଶିକ୍ଷା ମନ୍ତ୍ରୀ। ଦେଶର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ କେନ୍ଦ୍ରର ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଥିଲା। ସ୍କୁଲ ପାଠ୍ୟକ୍ରମରେ ପୂର୍ବ ବିଜେପି ସରକାର ଦ୍ୱାରା କରାଯାଇଥିବା ବହୁ ନୂଆ ପାଠ୍ୟକ୍ରମକୁ ବାଦ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ କ'ଣ ହେବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ କଂଗ୍ରେସ ସରକାର ହଠାତ୍ ଜାତୀୟ ଶିକ୍ଷାନୀତିକୁ ବନ୍ଦ କରିବାକୁ ବ୍ୟସ୍ତ ନୁହେଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏମ୍.ସି. ସୁଧାକର କହିଛନ୍ତି। ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଚର୍ଚ୍ଚା ହେବା ସହ ପରୀକ୍ଷା ନିରୀକ୍ଷା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। କିନ୍ତୁ କଂଗ୍ରେସ ଇସ୍ତାହାରରେ ଜାତୀୟ ଶିକ୍ଷାନୀତିକୁ ଉଚ୍ଛେଦ କରି ରାଜ୍ୟର ନୀତି ଆପଣାଇବାକୁ କୁହାଯାଇଥିଲା। 2021 ଅଗଷ୍ଟ ମାସରେ କର୍ଣ୍ଣାଟକ ଦେଶର ପ୍ରଥମ ରାଜ୍ୟ ଭାବେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଲାଗୁ କରିଥିଲା। ତେଣୁ ବର୍ତ୍ତମାନ ବିଚାର ବିମର୍ଶ ପରେ ଜାତୀୟ ଶିକ୍ଷାନୀତି ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। କିନ୍ତୁ ବିଦ୍ୟାଳୟ ଶିକ୍ଷାରେ ଗୈରୀକରଣକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଛନ୍ତି। କେନ୍ଦ୍ରର ବିଜେପି ସରକାରକୁ ଖୁସି କରିବା ପାଇଁ ସେତେବେଳର ରାଜ୍ୟ ବିଜେପି ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିଥିଲେ। ତେଣୁ ଏବେର କଂଗ୍ରେସ ସରକାର ସେସବୁଥିରେ କିଛି ଗୁପ୍ତ ଏଜେଣ୍ଡା ଅଛି କି, ତାର ତଦାରଖ କରିବା ସହ ପରବର୍ତ୍ତୀ ନିଷ୍ପତ୍ତି ନେବ। ତେଣୁ ଜାତୀୟ ଶିକ୍ଷାନୀତିକୁ ନେଇ ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଜାତୀୟ ଶିକ୍ଷାନୀତିର ଭବିଷ୍ୟତ କର୍ଣ୍ଣାଟକରେ କ'ଣ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ତେଣୁ ବିଜେପି ସରକାର ଦ୍ୱାରା ନିଆଯାଇଥିବା ଗୋଟିଏ ପରେ ଗୋଟିଏ ନିଷ୍ପତ୍ତିକୁ ବନ୍ଦ କରି ଚାଲିଛି କଂଗ୍ରେସ ସରକାର। ଏହାଦ୍ୱାରା କର୍ଣ୍ଣାଟକବାସୀ କେତେ ଲାଭ ପାଇବେ କିମ୍ବା କ୍ଷତି ସହିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।